କମେଇ ଦିଅ।
ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ରିକ୍ୱେଷ୍ଟ କରିବା
ଟିକେ।
ବହୁତ ମାନେ ସହଯୋଗ ଦେଇଛନ୍ତି। ତାଙ୍କ ସହିତ ଆମର ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ଚାଲିଛି। ଆମେ ବହୁତ ଗୁଡ଼େ ମ୍ୟୁଜିକ୍ ଆଲବମ୍, ଆମେ ହିଟ୍ ମ୍ୟୁଜିକ୍ ଆଲବମ୍ ଦେଇଛୁ। ତେଣୁ ତାପରେ ଆମେ ପ୍ରୟାସ କଲୁ ଗୋଟେ ବହୁତ ଭଲ ମୁଭି କରିବା ପାଇଁ। ତ ଏଇଟା କହିବିନି ତତେ I love you.
ପୁଣି ଥରେ ସିନେମାକୁ ଆସୁଛନ୍ତି ବଡ଼ ପର୍ଦ୍ଦା।
ଆଉ ଯେମିତିକି କହିଲେ, ସମସ୍ତେ ବହୁତ କିଛି ଦୁଃଖ ଦୁର୍ଦ୍ଦଶାରେ ସମସ୍ତେ ପଡ଼ିଥାନ୍ତି, କିନ୍ତୁ ତାପରେ ସମସ୍ତଙ୍କ ସାହାଯ୍ୟର ହାତ ବଢ଼େଇଲେ ସେ ଦୁଃଖଟା କୁଆଡ଼େ ପଳେଇଯାଏ, ସୁଖରେ ପରିଣତ ହେଇଯାଏ। ତ ସେମିତି ଆମେ ବି ଚାହିଁଲୁ କି ଆମେ କିଛି ସୁଖର ଆଭାସ ଆରମ୍ଭ କରିବୁ। ତ ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଲୁ କି ଗୋଟେ ମୁଭି କରିବା, ଏମିତି ମୁଭି କରିବା କି ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର ବର୍ତ୍ତମାନ ଗୋଟେ ରହିଯାଇଛି ଗୋଟେ ଇସ୍ୟୁ ହେଇକି କି କପି ସିନେମା ହଉଛି। ତ ସେଥିପାଇଁ ଆମେ ଚାହିଁଲୁ କି ବିଲକୁଲ କପି ସିନେମା କରିବାନି, ପୁରା ଫ୍ରେଶ ସିନେମା କରିବା, ଫ୍ରେଶ ଷ୍ଟୋରି, ଯୋଉଟା କି ଆମ ପ୍ରଡ୍ୟୁସର ସାର୍ ସିଏ ନିଜେ ହିଁ ତାଙ୍କ ଷ୍ଟୋରି ଦେଇଛନ୍ତି। ତ ବହୁତ ବଢିଆ ଷ୍ଟୋରି। ଆପଣମାନଙ୍କୁ ମୁଁ ଏବେଠୁ କହିବିନି, କାହିଁକିନା ସମସ୍ତଙ୍କୁ ନିଜ ପୁଅ, ନିଜ ପିଲା ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ସେଇଟା ଚାହିଁବିନି, ମୁଁ ଚାହିଁବି ଯେମିତି ଆପଣମାନେ ସମସ୍ତେ ସେଇ ପିଲାକୁ ପ୍ରଶଂସା କରନ୍ତୁ, ଆମ ଯୋଉ ମାନସ ସନ୍ତାନକୁ। ତ ସେଇଟା ମୁଁ ଚାହିଁବି ଆପଣ ସିନେମା ଦେଖିଲେ ଜାଣିପାରିବେ କୋଉ ଟାଇପର ଫିଲ୍ମ ଅଛି। ଆପଣ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ଆମର ଗୋଟେ ଓପନ ଚ୍ୟାଲେଞ୍ଜ ବି ରହୁଛି କି ଆପଣମାନେ ଯଦି ଗୋଟିଏ ସିନ୍ ବି ଯଦି ଏଇ ଫିଲ୍ମର କୌଣସି ଜାଗାରୁ ବି କପି ହେଇଥିବା ଦେଖିବାକୁ ପାଇବେ, ତାହେଲେ ସେଇ ଭିଡିଓ ପ୍ରୁଫ ସହିତ ଆମକୁ ଦେଖେଇଲେ ଆମେ ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର କରିବୁ।
ଉପରେ ବସିଥିବା ଆମର ଗୁରୁଜନ ମାନଙ୍କୁ, ଅଙ୍କଲଙ୍କୁ ନମସ୍କାର।
ଗୋଟେ କରିଥିଲି, ଭାଇ ମୋର କରିଥିଲେ ଗୋଟେ ଡାମରା କାଉର କିଲ ହବ ଗୋଟେ ଗୀତ କରିଥିଲେ ଭାଇ। ମତେ ବହୁତ ମାନେ ଭାଇ କହିଲେ ବହୁତ ହସ ଲାଗୁଛି ତ ଦେଖିଲେ, ମାନେ ତୁ ଦେଖାଯାଉନୁ କିନ୍ତୁ ଦାନ୍ତଟା ଦେଖାଯାଉଛି ଭାଇ।
ମୁଁ ସମସ୍ତଙ୍କୁ ଏଠି ପ୍ରଣାମ କରିବା ପାଇଁ ଚାହିଁବି। ଏଠି ସମସ୍ତେ ମୋର ଗୁରୁଜନ। ମୁଁ
ସିନେମା ହେଉଛି କହିବିନି ତତେ I love you, କିନ୍ତୁ ମେନ୍ ଖେଳ ଅଛି ଲଭ୍ ବି ଆ ଭିତରେ ଅଛି। କହିବିନି ତତେ I love you, love ଅଛି।
ଚଳଚ୍ଚିତ୍ରଟି ଓରିଜିନାଲ ଅଛି, ସମସ୍ତଙ୍କ ଘରୋଇ କାହାଣୀ ଭଳି ଆପଣମାନଙ୍କୁ ଲାଗିବ। ଆପଣମାନେ ଯେତେବେଳେ ଦେଖିବେ ଜାଣିପାରିବେ ଯେ ଆପଣଙ୍କ ଘରେ ହିଁ କିଛି କେବେ ନା କେବେ ଏମିତି ସମସ୍ୟା ହୁଏ। ତ ଟୋଟାଲ ଘର କଥା, ଆପଣଙ୍କୁ ମୋ ଭିତରେ ଆପଣଙ୍କ ଝିଅ ଦେଖାଯିବ, ଆପଣଙ୍କ ଭଉଣୀ ଦେଖାଯିବ। ତ ଆପଣମାନେ ପୁରା ବହୁତ ଏନ୍ଜୟ କରିବେ। ଆଉ ଗୀତ ଗୁଡ଼ା ତ ବହୁତ ଭଲ ହେଇଛି। ମୁଁ ବଡ଼ ଭଉଣୀର ଚରିତ୍ର ଅଭିନୟ କରୁଛି।
ତତେ I love you, it means କି କିଛି ଅଭିମାନ, ମାନ ଅଭିମାନ କିଛି ରହୁଛି, ସେଇ ଟାଇପ୍ର କିଛି ମାନେ ସାଉଣ୍ଡ ହେଉଛି। ତ ସେଟା ତ ପୁରା ଏଣ୍ଟାୟାର ମୁଭି ଦେଖିଲା ପରେ ହିଁ ଜଣାପଡ଼ିବ। ଏବେ ତ ଆମେ କିଛି ରିଭିଲ୍ ହିଁ କରିବୁନି। ତ
ଆପଣ କେବେ କାହାକୁ I love you କହିଛନ୍ତି?
ହଁ, ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ ଜୀବନରେ କାହାକୁ ନା କାହାକୁ I love you କହିଥିବେ। ସୋ ମୁଁ ବି କହିଛି, ମୁଁ କେବେ ମିଛ କହିବିନି, ମୁଁ କହିଛି। ଆଣ୍ଡ ଏଠି ଅଛି ଫିଲ୍ମର ନାଁ କହିବିନି ତତେ I love you. ଏଠି ଲଭ୍ ଅଛି, ସବୁ ପ୍ରକାର ଲଭ୍ ଅଛି, ଫ୍ରେଣ୍ଡସିପ୍ ଲଭ୍ ଅଛି, ରୋମାଣ୍ଟିକ୍ ଯେମିତି ଲଭ୍ ହେବା କଥା କପଲଙ୍କ ଭିତରେ ସେମିତି ବି ଲଭ୍ ଅଛି। ବଟ୍ ନ କହିକି ବି ସମହାଉ ବହୁତ ଜଣ ମାନେ ଫିଲ୍ କରେଇ ଦିଅନ୍ତି, ସେ ଫିଲ୍ଟା ହେବା ଦରକାର। ତ ସେ ବିଶେଷରେ ହେଇଛି ଏ ଫିଲ୍ମଟା କହିବିନି ତତେ I love you.
ଯେମିତି ଟାଇଟଲଟି ଡିଫରେଣ୍ଟ ଅଛି, କହିବିନି ତତେ I love you, ସେମିତି ମ୍ୟୁଜିକ୍ ବି ବହୁତ ଭଲ ହେଇଛି। ମୁଁ ମ୍ୟୁଜିକ୍ ବିଷୟରେ କହିପାରିବି ବେଟର୍, because ମୁଁ ଜାଣିନି ଷ୍ଟୋରିଟା କ'ଣ। ମୁଁ ଖାଲି ଏତିକି ଜାଣିଛି କି ଓରିଜିନାଲ୍ ଷ୍ଟୋରିକୁ ନେଇକି କରାଯାଇଛି ମୁଭିଟି। ନିହାତି ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ। ଲୁବୁନ ସରଙ୍କର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି ଆଣ୍ଡ ସମସ୍ତେ କେଉଁଠି ନା କେଉଁଠି ଚାହୁଁଥିଲେ ତାଙ୍କୁ ଆଜ୍ ଅ ହିରୋ ଦେଖିବା ପାଇଁ, because ସେ ଡିରେକ୍ସନ୍ ଦେଇଛନ୍ତି ବଟ୍ ଆଜ୍ ଅ ହିରୋ ଆସିନଥିଲେ କେବେ। ଏଇଟା ଫର୍ଷ୍ଟ ମୁଭି ତାଙ୍କର ଆଜ୍ ଅ ହିରୋ ସେ ଆପଣମାନଙ୍କ ସମ୍ମୁଖକୁ ଆସୁଛନ୍ତି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ, because ସବୁ ଡିଫରେଣ୍ଟ ଅଛି ଆଣ୍ଡ ମୋତେ ଏ ଟିମ୍ ସହିତ କାମ କରିକି ବହୁତ ଖୁସି ଲାଗୁଛି ଆଣ୍ଡ
ଏଇଟା ଗୋଟେ ନିଛକ ଓଡ଼ିଆ ସିନେମା ହେବ ବୋଲି ମୁଁ ଆଶା କରୁଛି। ଲୁବୁନ ଟୁବୁନ ଏହାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି, ତାଙ୍କ ସହିତ ମୁଁ କାମ କରିସାରିଛି। ଭଲ ନିର୍ଦ୍ଦେଶକ ସେ ଏବଂ ଠିକ୍ ଭାବରେ ଏଇ ସିନେମାକୁ ତା ସହିତ ଆମମାନଙ୍କୁ ସେ ପରିଚାଳିତ କରିନେବେ ଏପରି ଭାବରେ ଯେ ଆପଣମାନେ ନିଶ୍ଚିତ ଭାବରେ ସିନେମା ଦେଖିଲେ କହିବେ ଯେ ଗୋଟେ ଭଲ ସିନେମା ମୁଁ ଦେଖିକିରି ଆସିଲି। ଆଶା କରୁଛୁ ସିନେମା ହଲ୍ ନିଶ୍ଚିତ ଭାବରେ ଖୋଲିଯିବ। ଏ ସିନେମା ସରୁ ସରୁ ଆପଣମାନେ ହଲ୍କୁ ଆସି ସିନେମା ଦେଖିବେ। ଦୟାକରି ଟିଭି ପାଇଁ ଅପେକ୍ଷା କରିବେ ନାହିଁ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ପ୍ଲିଜ୍ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ ଏବଂ ତାପରେ କୁହନ୍ତୁ ଯେ ଆମେ ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର ଦେଖିକିରି ଆସିଲୁ।
କରୋନା କଟକଣା ଭିତରେ ବି।
ଆମେ ସମସ୍ତେ ବଞ୍ଚୁ ଆଉ ଆମେ ଚିନ୍ତା କରୁ କିଛି କରିବା ପାଇଁ। ତ ମୁଁ ଚିନ୍ତା କରିଥିଲି ଗୋଟେ ଫିଲ୍ମ କରିବା ପାଇଁ, ଆଉ ଗୋଟେ ରିଏଲ୍ ଲଭ୍ ଷ୍ଟୋରି ମିଳିଲା ଆମକୁ, ଆଉ ଆମେ ସେଇଟାକୁ ଫିଲ୍ମ କରିବାକୁ ଚିନ୍ତା କଲୁ। ଆଉ ଲୁବୁନ ଟୁବୁନଙ୍କ ସହଯୋଗ ରହିଲା, ତ ଆମେ ଆଗକୁ ଗଲୁ ଆଉ ସିନେମାଟାକୁ କରିବା ପାଇଁ। କାହାଣୀଟା ହେଉଛି ଗୋଟେ ଲଭ୍ ଷ୍ଟୋରି। କାହାଣୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏତେ ଟ୍ୱିଷ୍ଟ ରହୁଛି ଯେ ହିରୋ ହିରୋଇନକୁ I love you ବି କହିପାରୁନି। ତେଣୁ ସେ ଟ୍ୱିଷ୍ଟ ଗୁଡ଼ାକ କ'ଣ, ସେଗୁଡ଼ାକ କ'ଣ, ଆପଣ ସିନେମା ହଲ୍କୁ ଗଲେ ଦେଖିପାରିବେ। ଆଉ ବହୁତ ଭଲ ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଆପଣଙ୍କ କମେଡ଼ି ଅଛି, ଆକ୍ସନ୍ ଅଛି, ଲଭ୍ ଅଛି, ମାନେ ଫୁଲ୍ ପ୍ୟାକେଜ୍।
କରୋନା ପାଇଁ ବୋଲିକିରି ଫିଲ୍ମ ହଲ୍ ସବୁ ବନ୍ଦ ହେଇଯାଇଛି।
ଆମେ ବିଶ୍ୱାସ କରୁଛୁ ବର୍ତ୍ତମାନ ଧୀରେ ଧୀରେ ସବୁ ଖୋଲିଗଲାଣି, ସବୁ ଧୀରେ ଧୀରେ ମାନେ ସମସ୍ତେ ପୁରୁଣା ଯାହା ଥିଲା ଆମର ଟାଇମ୍ ଧୀରେ ଧୀରେ ଫେରି ଆସିବ। ଆଉ ଆଶା କରୁଛୁ ଆମର ଯେତେବେଳକୁ ଏଡ଼ିଟିଂ ସରିଯିବ, ଆମେ ରେଡ଼ି ହେଇଯିବୁ, ସେତେବେଳକୁ ମୁଭି ଥିଏଟର ଖୋଲିଯିବ। ଆମେ 100% ଆମେ ସେଇଠି ଦେନ୍ ଆମେ ରିଲିଜ୍ କରିବୁ। ଆମେ ପ୍ଲାନ୍ ରଖିଛୁ ଜାନୁଆରୀ 1, 2021ରେ ମୁଭିଟାକୁ ରିଲିଜ୍ କରିବା ପାଇଁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଜୟ କୁମାର ବଳ। ଆକ୍ଚୁଆଲି ଫିଲ୍ମ ନାଁ ହେଉଛି କହିବିନି ତତେ I love you. ଗୋଟେ ରିଅଲ୍ ଷ୍ଟୋରି ଉପରେ ହେଉଛି, ନୋ କପି। ଆଉ ଏଥିରେ ଗୋଟେ ମାନେ ଆମର ମେନ୍ ଯେଉଁ ଡାଇରେକ୍ଟର ଅଛନ୍ତି ଲୁବୁନ ଟୁନୁ ସାର୍, ଆଉ ପ୍ରୀତି ସାର୍ ଅଛନ୍ତି ପ୍ରଡ୍ୟୁସର। ଯାହା ହଉ, ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ସିନେମାରେ କାମ କରିବା ପାଇଁ କି ଫାଇଟ୍ ଡାଇରେକ୍ସନ୍ ଦାୟିତ୍ୱ। ତ ଫାଇଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହେ ଗୋଟେ ସିନେମାରେ। ପ୍ରାୟ ଲୋକ ଫାଇଟ୍ ନଥିଲେ ସିନେମା ଦେଖନ୍ତିନି, କିଏ କିଏ ଅଧାରୁ ପଳାନ୍ତି, କ'ଣ ଫାଇଟ୍ ନାହିଁ, ଇଏ ନାହିଁ, ସେ ନାହିଁ। ତ ଲାଗେ ଆକ୍ସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ବି ରୁହେ ଆଉ ତା ଦାୟିତ୍ୱ ମୋତେ ଦେଇଛନ୍ତି। ଭାଇନାଙ୍କର ଇଣ୍ଟ୍ରୋଡକ୍ସନ୍ ହେଉଛି, plus climax fight, rain fight ଅଛି, ବହୁତ ବଢ଼ିଆ ବଢ଼ିଆ ମାନେ ସିକ୍ୱେନ୍ସର ଷ୍ଟୋରି ଅଛି।
ପରେ କହିବିନି ତତେ I love you, ତାକୁ ନେଇ କ'ଣ କହିବେ?
ସବୁ ଦର୍ଶକମାନଙ୍କୁ କହିବି କି କରୋନାରେ ଯେତେ ବି ସମସ୍ତେ ଦୁଃଖ ପ୍ରକାଶ କରି ରହିଥିଲେ ତାଙ୍କର ସବୁ ଜୀବନ ଲାଇଫଷ୍ଟାଇଲକୁ ନେଇକି, ତ ଆମେ ଚାହିଁଲୁ କି ତାଙ୍କୁ କିଛି ମନୋରଞ୍ଜନ ଦେବା ପାଇଁ, କାହିଁକିନା ସବୁ ଦୁଃଖ ପରେ ସୁଖ ଆସେ। ତ ସେମିତି ସବୁ କଳାକାରମାନଙ୍କ ପାଇଁ ଦୁଃଖ ପରେ ସୁଖ ଆସିଲା। ଏଇଟା ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଲା, ନୂଆ ଫିଲ୍ମ, ସବୁ ଦର୍ଶକମାନେ ଭଲ ପାଇଲା ଭଳିଆ ଫିଲ୍ମ। କାହିଁକିନା ଯେମିତିକି ଆମର ଏଇ ପ୍ରଡ୍ୟୁସର ଯିଏ ଅଛନ୍ତି ପ୍ରୀତିଶ ମହାନ୍ତି ସାର୍, ତିତଲି ପ୍ରଡକ୍ସନର, ସିଏ ଆମେ LT production କମ୍ବାଇନରେ ଆମେ ଆସିଥିଲୁ ଯେତେବେଳେ ଗୋଟେ ଗୀତ ହେଇଯିବ ତାଜମହଲ ଲାଲକିଲ୍ଲା, ସେଇଟା ସବୁଠୁ ସୁପର ହିଟ୍ ହେଇଥିଲା। ତାପରେ ଗୋଟେ ଗୀତ ଆସିଲା ଗୋଟେ ଖୁସି, ସେଇଟା ବି ଟ୍ରେଣ୍ଡିଂ ହିଟ୍ରେ ଥିଲା। ତ ସେଥିପାଇଁ ସାର୍ କହିଲେ କି ଆମେ ଯିବା ଗୋଟେ ଫିଲ୍ମ କରିବା। ତ ଫିଲ୍ମ ଯେତେବେଳେ କରିବା ପ୍ଲାନିଂ କଲେ, ତ ସେତେବେଳେ ଆମେ ପ୍ଲାନିଂ କଲୁ କି ଏମିତି ଫିଲ୍ମ କରିବା ଯେଉଁଟାକି କପି ହେଇନଥିବ, କାହିଁକିନା ଓଡ଼ିଆ ଫିଲ୍ମ ବହୁତ ଗୁଡ଼ା ସବୁ ତ କହିବାକୁ ଗଲେ ପ୍ରାୟତଃ ଓଡ଼ିଆ ଫିଲ୍ମ କପିରେ ଚାଲୁଥିଲା। ତ ସେଥିପାଇଁ ଆମେ କହିଲୁ କି ଫ୍ରେଶ୍ ଷ୍ଟୋରିରେ ଗୋଟେ ଫିଲ୍ମ କରିବା, ଯେଉଁ ଫିଲ୍ମଟାକୁ ଏମିତି ସବଜେକ୍ଟ ବଛା ହେଲା କି ରିଅଲ୍ ଲାଇଫ୍ ଷ୍ଟୋରିରେ ଫିଲ୍ମ କରାହେଇଛି। କାଷ୍ଟ ଲାଇଫ୍ ଷ୍ଟାଇଲ୍ ତ ମୁଁ କହିବିନି, ଏବେ ରିଭିଲ୍ କରିବିନି, ଆପଣମାନେ ଜାଣିପାରିବେ। ତ ଏଇଟା ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି କରାହେଇଛି, ଯେଉଁଥିପାଇଁ କି ଆମେ ସବୁ ଦର୍ଶକମାନଙ୍କୁ କହୁଛୁ କି ଆପଣଙ୍କୁ ଏଇଥିରେ ଗୋଟେ ବି ସିନ୍ ଯଦି ଆପଣଙ୍କୁ କପି ଭଳିଆ ଲାଗିବ, ତାହେଲେ ଆପଣମାନେ ସେଇ ପ୍ରୁଫ୍ ସହିତ ନେଇକି ଆସନ୍ତୁ, ଆମେ ଲକ୍ଷ ଟଙ୍କା ପୁରସ୍କାର କରିବୁ। ଏମିତି ଆମେ ପ୍ଲାନିଂ ରଖିଛୁ। କିନ୍ତୁ ଏ ଫିଲ୍ମରେ ଏତେ ଟ୍ୱିଷ୍ଟ ଅଛି, ଏତେ ଟ୍ୱିଷ୍ଟ ଅଛି, ମାନେ ସବଜେକ୍ଟକୁ ନେଇକି ମୁଁ କହୁଛି କି ଆପଣମାନେ ଦେଖିବେ କି ଆ ଭିତରେ ଇମୋସନ୍ ଭରି ରହିଛି, ଷ୍ଟ୍ରଗଲ୍ ଭରି ରହିକି ରହିଛି, ଫିଲ୍ ଭରି ରହିଛି, ଯେଉଁଠିକି ଫିଲ୍ମ ଶେଷ ହେଇଯାଉଛି କିନ୍ତୁ ସେ I love you କହିପାରୁନି ହିରୋଇନକୁ, କିନ୍ତୁ ସକ୍ସେସ୍ ଲାଇଫ୍ ଷ୍ଟୋରି ଅଛି। ତ ସେଇଟା ହିଁ ଦେଖିବାକୁ ପଡ଼ିବ, କେତେ ଷ୍ଟ୍ରଗଲ୍, କେତେ ଟ୍ୱିଷ୍ଟ ଅଛି ତା ଭିତରେ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଥାଏ, ମାନେ ଟ୍ୱିଷ୍ଟ ଥାଏ। ତ ଏ ଫିଲ୍ମରେ ଭରପୁର ଟ୍ୱିଷ୍ଟ ଅଛି, ଯେଉଁଟାକି ଆପଣମାନଙ୍କୁ ମଜା ଲାଗିବ। ଆଉ ମ୍ୟୁଜିକାଲି ମୁଁ କହିବି କି ବୈଦ୍ୟନାଥ ଦାସ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି, ବାପୁ ଗୋସ୍ୱାମୀ ବହୁତ ବଢ଼ିଆ ଡାଇଲଗ୍ ଲେଖିଛନ୍ତି ଆ ଦେହରେ, ଯେଉଁଟାକି କ୍ୟାଚି ଡାଇଲଗ୍ ସବୁ ଅଛି, ବହୁତ କମେଡ଼ି ପଞ୍ଚ ଅଛି, ଆପଣମାନେ ହସି ନ ହସିକି ରହିପାରିବେନି ସେଇ ଟାଇପ୍ର। ଆଣ୍ଡ ତାପରେ ଆମର ହ୍ୟୁମାନ ସାଗର ଗୀତ ଗାଇଛନ୍ତି ବହୁତ ବଢ଼ିଆ, ଅର୍ପିତା, ଦୀପ୍ତିରେଖା ସମସ୍ତେ ଗାଇଛନ୍ତି। ତ ମ୍ୟୁଜିକାଲ ତ ବହୁତ ବଢ଼ିଆ। ହିରୋ ହିସାବରେ ଆଜ୍ ଏ ଆଲବମ୍ ବାଦଶାହ ହିସାବରେ ଲୁବୁନ ଭାଇଙ୍କୁ ସମସ୍ତେ ଦେଖିଥିଲେ, ସମସ୍ତେ ଚାହୁଁଥିଲେ ଲୁବୁନ ଭାଇ କେବେ ନିଜେ ସିନେମା ଆସିବେ, ଫିଲ୍ମ କରିବେ। ତ ଏଇଟା ଗୋଟେ ତାଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର କି ଲୁବୁନ ଭାଇ ନିଜେ ଆଜ୍ ଏ ହିରୋ ହିସାବରେ ରହୁଛନ୍ତି ଏ ଫିଲ୍ମରେ। ଆଣ୍ଡ ତାଙ୍କ ସହିତ ଯିଏ ଆସୁଛନ୍ତି ସୋନା, ସିଏ ହେଉଛନ୍ତି ମୁମ୍ବାଇର ଗୋଟେ ବହୁତ ଭଲ ଆକ୍ଟ୍ରେସ୍। ଆପଣମାନେ ତାଙ୍କୁ ଦେଖିବେ, ସେ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ଏଇ ଯୋଡ଼ି ମୁଁ ନିଶ୍ଚିତ ଚାହିଁବି ଆପଣମାନେ ସମସ୍ତେ ପସନ୍ଦ କରିବେ ଏଇ ଯୋଡ଼ିକୁ, କାହିଁକିନା ଏଇ ଯୋଡ଼ିଙ୍କର କାମ ବହୁତ ଭଲ। ଆଉ ଲୁବୁନ ଭାଇ ଯେତେବେଳେ ଫାଷ୍ଟ ଆସିବେ, ମାନେ ସେଇଟା ସେଇ ଟାଇପ୍ର ଫିଲ୍ମ ହେବା ଦରକାର, କାହିଁକିନା ଆଲବମ୍ ତ ବହୁତ ମାନେ ଆପଣମାନେ ଦେଖିଛନ୍ତି ଡ୍ୟାନ୍ସରେ, କିନ୍ତୁ ଫିଲ୍ମରେ ତାଙ୍କର ଯେଉଁ ଭଳିଆ କ୍ୟାରେକ୍ଟର ରହିଛି, ଯେମିତି ଇମୋସନ୍ ଭରି ରହିଛି, ଯେତିକି ଫିଲ୍ ଭରି ରହିଛି, ଯେଉଁ ଜିନିଷ ଗୁଡ଼ା ଆଲବମ୍ ମାଧ୍ୟମରେ ପାଇନାହାନ୍ତି, ସେ ସବୁ ଜିନିଷ ଏଇ ଫିଲ୍ମ ମାଧ୍ୟମରେ ସେ ଆପଣମାନେ ସମସ୍ତେ ପାଇବେ। ଆଉ ଏଇ ଜିନିଷଟା ଆପଣମାନେ ଦେଖିଲା ପରେ ଆପଣମାନେ ଏନ୍ଜୟ କରିବେ କି ନାଇଁ, ଓଡ଼ିଆ ଫିଲ୍ମ ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ମ ଆସିଲା। ଆଉ ଏଇ କମ୍ବାଇନ୍ ଯୋଡ଼ିରେ ଆମେମାନେ କଣ୍ଟିନ୍ୟୁଅସଲି ଫିଲ୍ମ ଆପଣମାନଙ୍କୁ ଦେଖି ଚାଲିବୁ, ଯେଉଁ ଫିଲ୍ମ ମାନଙ୍କରେ ଆପଣମାନଙ୍କର ସବୁବେଳେ ନୂଆ ଫ୍ରେଶ୍ ଜିନିଷ ପାଇପାରିବେ।
ଆଉ ଆଜ୍ ଏ ଡିରେକ୍ଟର ହିସାବରେ, ଆଜ୍ ଏ DOP ହିସାବରେ ମୁଁ କହିବି, ମୁଁ ଆପଣମାନଙ୍କୁ ପୁରା ଏନ୍ଜୟ କରିଲା ଭଳିଆ ଭରପୁର ଏଣ୍ଟରଟେନିଂ ଫିଲ୍ମଟା ଆମେ ପ୍ରଦାନ କରିବୁ ବୋଲି ଆମେ ଟୋଟାଲ୍ ଟିମ୍ ତରଫରୁ ଆମେ ସମସ୍ତଙ୍କୁ ଚାହିଁଛୁ। ଆଉ ସବୁ କଳାକାରମାନଙ୍କର ଭଲ ସପୋର୍ଟ ଅଛି। ଆମେ ଚାହିଁବୁ କି କାଲିଠୁ ଫିଲ୍ମ ଆରମ୍ଭ ହେଉଛି, ଓଡ଼ିଶା ବାହାରେ ଫିଲ୍ମ ଆମର ସୁଟିଂ ହେବ, ଗୁଡ଼ାଏ VFX କାମ ଅଛି। କିନ୍ତୁ ନ୍ୟୁ ଇୟର୍ରେ ଆମେ ଚାହିଁବୁ କି 2021ରେ ଗୋଟେ ଭଲ ଭରପୁର ଭଲ ସିନେମାଟାରେ ଦେଖିବା ପାଇଁ ଲୋକମାନଙ୍କୁ ପାଇବେ। ସବୁ ଦର୍ଶକମାନଙ୍କୁ ମୋର ଧନ୍ୟବାଦ ଜଣେଇବି କି ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣେଇବି କି ଆମକୁ ସମସ୍ତେ ସପୋର୍ଟ ଦେଉଛନ୍ତି। ଆଣ୍ଡ ଆପଣମାନଙ୍କ ଭଲ ପାଇବା ରହିଲେ ଆମ କାର୍ଯ୍ୟକ୍ରମ ବହୁତ ମାନେ ଭଲ ଲାଗିବ ଆପଣମାନଙ୍କୁ ଏଇ ଫିଲ୍ମଟା। ତ ମୁଁ ଚାହିଁବି ଆପଣମାନଙ୍କ ଆଶୀର୍ବାଦ ରଖନ୍ତୁ ଆମ ଉପରେ ଆଉ ଆମ ଫିଲ୍ମ ଉପରେ, କିନ୍ତୁ ଏଇ ଫିଲ୍ମଟା ସବୁଠୁ ହିଟ୍ ହେଉ। Thank you.
ପ୍ରଥମତଃ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ନମସ୍କାର ଜଣାଇବି। ଆଣ୍ଡ ଦ୍ୱିତୀୟ କଥା ହେଲା କ'ଣ କି, ତିତଲି ପ୍ରଡକ୍ସନ୍ ବ୍ୟାନରରେ ଲୁବୁନ ଟୁବୁନ ଆସୋସିଏଟ୍ରେ ଓଡ଼ିଆ ଫିଲ୍ମ ଆଜି ମୁହୂର୍ତ୍ତ ହେଲା, କହିବିନି ତତେ I love you. ଗୋଟେ ରିଅଲ୍ ଲଭ୍ ଷ୍ଟୋରିକୁ ନେଇକି ଆମେ ଏଇଟା ତିଆରି କରୁଛୁ। ଆସନ୍ତାକାଲିଠୁ ଏ ଫିଲ୍ମ ସୁଟିଂ ଷ୍ଟାର୍ଟ ହେଉଛି। ପାଖାପାଖି 20-25 ଦିନ ସିଡ୍ୟୁଲ୍ ରହିଛି ବର୍ତ୍ତମାନ ସୁଦ୍ଧା। ଆପଣ ଟାଇଟେଲରୁ ଜାଣିପାରୁଥିବେ ଯେ ଷ୍ଟୋରିଟି କେଉଁ ଟାଇପ୍ର ହେଇଥିବ, ମୁଁ କହିବିନି। ଫିଲ୍ମ ଆରମ୍ଭରୁ ଶେଷ ଭିତରେ ହିରୋ ହିରୋଇନ୍କୁ କହିନି I love you and heroine ବି ହିରୋକୁ କହିନି I love you. And ଏତିକି ଗୋଟିଏ କଥା କହିବି ଯେ ଆପଣମାନେ ଲୁବୁନ ଟୁବୁନଙ୍କର ଏଭ୍ରି ସଙ୍ଗ୍, ପ୍ରତିଟି ଗୀତକୁ ଆପଣମାନେ ଯେମିତି ଭଲ ପାଇବା ଆଶୀର୍ବାଦ ଦେଇ ଆସିଛନ୍ତି, ସେମିତି ଆଶା ରଖିଛୁ ଏଇ ଫିଲ୍ମ ଲଭ୍ ଷ୍ଟୋରିଟି ଲୁବୁନ ଟୁବୁନଙ୍କ ଡିରେକ୍ସନ୍, ଟୁବୁନ ନିଜେ DOP, editing, VFX, graphics ବହୁତ କିଛି ଫିଲ୍ମରେ ରହିଛି। ଆଶା ରଖିଛୁ ଆପଣମାନେ ପ୍ରତିଟି ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଫିଲ୍ମର ଗୀତ ହଉ, ଫିଲ୍ମର ଷ୍ଟୋରି ହଉ, ଫିଲ୍ମର ଏଣ୍ଟାୟାର ଡିରେକ୍ସନ୍ ପାର୍ଟ ହଉ, ସବୁକିଛି ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ହଁ, ତ କ'ଣ କହିବେ ଯେ କି ଏଟୁନାର ଆପଣ କହିଲେ, ଯେହେତୁ ଆଗରୁ ତ ଦର୍ଶକମାନେ ସେତିକି ଭଲ ପାଇବା ଦେଇସାରିଛନ୍ତି, କିନ୍ତୁ ଏବେ କ'ଣ କହିବେ ଚଳଚ୍ଚିତ୍ର କହିବିନି ତତେ I love you, କ'ଣ କହିବେ ଦର୍ଶକମାନଙ୍କୁ, ଆପଣ କହିବେ କି ନାହିଁ?
ଫିଲ୍ମଟି ଏମିତି ସବଜେକ୍ଟରେ ଅଛି କି ଯେମିତିକି ସବୁଆଡ଼େ ଚାଲିଛି ଗୋଟେ କପି ସିନେମା, କପି ସିନେମା ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେଇ ଜିନିଷଟାକୁ ପୁରା ମେନଲି ଫୋକସ୍ କରାହେଇଛି କି ଫିଲ୍ମଟା ଯେହେତୁ ଆମର ପ୍ରୀତିଶ ଭାଇ ଯିଏ ଅଛନ୍ତି ତିତଲି ପ୍ରଡକ୍ସନ୍, ସିଏ ଆମ ସହିତ ମିଶିକି ଗୋଟେ ଗୀତ କରିଥିଲେ, ଯେଉଁଟାକି ଗୀତ ସବୁଠାରୁ ସୁପରହିଟ୍ ହେଇଥିଲା, ହେଇଯିବ ତାଜମହଲ ଲାଲକିଲ୍ଲା। ଦେନ୍ ପୁଣି ଆଉ ଗୋଟେ ଗୀତ କରାହେଇଥିଲା ଗୋଟେ ଖୁସି ଆଉ, ସେଇଟା ବି ସୁପରହିଟ୍ ହେଇଥିଲା। ତ ସେଥିପାଇଁ ସେ ଚାହିଁଲେ କି ଆମେ ଗୋଟେ ଫିଲ୍ମ କରିବା, ଆଉ ଫିଲ୍ମଟା ଏମିତି ହେଇଥିବା ଦରକାର କି କପି ନ ହେଇଥିବ। ତ ସେଥିପାଇଁ ଆମେ ସେ ଚେଷ୍ଟା କଲୁ କିନ୍ତୁ ଫ୍ରେଶ୍ ଷ୍ଟୋରି, ଏଇଟା ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି ଫିଲ୍ମଟା କରାହେଇଛି, ଯେଉଁଟାକି ଆପଣମାନଙ୍କୁ ପ୍ରତି ମୁମେଣ୍ଟରେ ପୁରା ଆପଣଙ୍କୁ ଲାଗିବ କି ପୁରା ତା ଭିତରେ ଷ୍ଟ୍ରଗଲ୍ ଅଛି, ଟ୍ୱିଷ୍ଟ ଅଛି, ସବୁ କିଛି ଆ ଭିତରେ ଅଛି ଫିଲ୍ମରେ। ତ ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକଙ୍କୁ ଗୋଟେ ନୂଆ ମଜା ମିଳିବ। ଆଉ ଯେତିକି ଦର୍ଶକମାନେ ଥିଲେ ସମସ୍ତେ ଚାହୁଁଥିଲେ କି ଓଡ଼ିଶାର ଆଲବମ୍ ବାଦଶାହ ଲୁବୁନ ସିଏ କେବେ ବଡ଼ ପର୍ଦ୍ଦାରେ ଆସିବେ, ତ ସେଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ବଡ଼ ପର୍ଦ୍ଦାରେ ଆଉ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆସୁଛନ୍ତି। ଆଉ ଓଡ଼ିଆ ଆକ୍ଟ୍ରେସ୍ ତ ଆକ୍ଟର ଆକ୍ଟ୍ରେସ୍ ବହୁତ ଅଛନ୍ତି ଆମର, ବହୁତ ଭଲ ଭଲ କଳାକାର ରହୁଛନ୍ତି ଏଇ ଫିଲ୍ମରେ। ଆଉ ତା ସହିତ ଆମର ଯିଏ ହିରୋଇନ୍ ଅଛନ୍ତି ସେ ମୁମ୍ବାଇରୁ ଆସିଛନ୍ତି, ସୋନା ଯିଏ, ସିଏ ବି ବହୁତ ବଢ଼ିଆ କାମ କରନ୍ତି। କିନ୍ତୁ ଦର୍ଶକମାନେ ସବୁବେଳେ ଲୁବୁନ ଆଉ ଟୁବୁନଙ୍କର ଯେଉଁ ଆଲବମ୍ ମାଧ୍ୟମରେ ସବୁ ଗୀତ ମାଧ୍ୟମରେ ସବୁ ଯେତିକି ମଜା ପାଇଛନ୍ତି, ଯେତିକି ଏଣ୍ଟରଟେନିଂ ଜିନିଷ ପାଇଛନ୍ତି, ସେଇଟା ଫିଲ୍ମରେ ବହୁତ ଗୁଡ଼ା ଦେଖିବାକୁ ପାଇବେ। କାହିଁକିନା ସେଇଟା ଗୋଟେ 5 ମିନିଟ୍ର ଗୀତ ଭିତରେ ଦେଖୁଥିଲେ, ବର୍ତ୍ତମାନ ଏଇଟା 2 ଘଣ୍ଟାର ମୁଭି ଭିତରେ ଦେଖିବାକୁ ପାଇବେ। ତ ବହୁତ ଗୁଡ଼ା ଟ୍ୱିଷ୍ଟ ଅଛି, ବହୁତ ଗୁଡ଼ା ଏଣ୍ଟରଟେନିଂ ପାର୍ଟ ଅଛି, ଯେଉଁଟାକି ମୁଁ କହିବିନି। ଯେମିତି କହିଲେ କି ଲୁବୁନ କି ଫିଲ୍ମ ଆରମ୍ଭରୁ ଶେଷ ହେଇଯାଉଛି, ଏତେ ଷ୍ଟ୍ରଗଲ୍ ରହୁଛି ତା ଭିତରେ, ଯେଉଁଟାକି ହିରୋ ହିରୋଇନ୍କୁ I love you କହିପାରୁନି, ହିରୋଇନ୍ ହିରୋଇନ୍କୁ ବି I love you କହିପାରୁନି। ତେଣୁ ମ୍ୟୁଜିକାଲି ଆଉ ଷ୍ଟୋରିକାଲି ସବୁଆଡ଼ୁ ଫିଲ୍ମଟାକୁ ଆମେ ଚାହିଁବୁ କି ଜଗିଛୁ କି ଫିଲ୍ମଟା କେମିତି ଭଲ ହଉ। ସେଥିପାଇଁ ଯେହେତୁ ଆଲବମ୍ରେ ଯେତେବେଳେ ଅନ୍ୟମାନେ ଗୀତ କରନ୍ତି ଆଣ୍ଡ ଲୁବୁନ ଭାଇ ଗୀତ କରନ୍ତି, ଯେତେବେଳେ ଆମେ ସେଟାକୁ ବେଶୀ ଜଗୁ, ତ ଏଇଟା ଫିଲ୍ମ ହେବ ମାନେ ସେଥିରେ ବେଶୀ ଜଗିବାକୁ ପଡ଼ିବ, କାହିଁକିନା ତାଙ୍କର ଯେହେତୁ ଫାଷ୍ଟ ମୁଭି ଆଉ ସମସ୍ତେ ଦେଖିବାକୁ ପାଇବେ ଗୋଟେ ଭଲ ଜିନିଷ, ଯେଉଁଟାକି ଲୁବୁନ ଭାଇଙ୍କର ଆକ୍ଟିଂଟା ଦେଖିବାକୁ ପାଇନଥିଲେ, ଯେଉଁଟାକି ଆକ୍ଟିଂ, ଇମୋସନ୍, ସେଇ ଜିନିଷ ଗୁଡ଼ା ସବୁ ଜାଗା ଫିଲ୍ମ ଭିତରେ ଅଛି। ତ ସେଇଟା ଦେଖିବାକୁ ପାଇବେ, ବେଶୀ ମଜା ଲାଗିବ ସମସ୍ତଙ୍କୁ।